ତ hey guys, welcome back to my channel Lipun Vlog। ତ ବର୍ତ୍ତମାନ ଆଜି ଆମେ ଗୋଟେ ନ୍ୟୁ ରାଇଡ଼୍ରେ ଯାଉଛୁ। ଆଜି ଆମେ ଯିବୁ ଯମୁନାଶୋଳ ଆଇବି। ଯେହେତୁ ଆଜି ଫିଷ୍ଟ ହେଉଛି, ବହୁତ ସାରା ଭିଡ଼ ହେଉଛି, ସେଥିପାଇଁ ଆମେ ଏବେ ଯିବୁ ଯମୁନାଶୋଳ ସି ବିଚ୍। ତ ମୋ ପାଖରେ ମୋ ହେଲମେଟ୍ ଆଉ ମୋ ବାଇକ୍ ରେଡ଼ି ହେଇକି ଅଛି। ଏବେ ଆମେ ଡାଇରେକ୍ଟ ଯାଉଛୁ ସିଧା ହେଲମେଟ୍ କ୍ୟାମେରାରେ, ସେଠି କଥା ହେବୁ। ତ ସେଠି ମୋ ସାଙ୍ଗକୁ କାହ୍ନୁ, ତାକୁ ନେଇକି ଯିବୁ। ଦେଖାଯାଉ କ'ଣ କିସ ରିଆକ୍ସନ୍ ରହୁଛି। ତ ଏବେ ଆମେ ବାହାରୁଛୁ। ଫାଇନାଲି ଗାଇସ୍, ମୁଁ ଏବେ ମୋ ବାଇକ୍ରେ ବସିଗଲି। ତ ଏବେ ମୁଁ ଯିବି ଡାଇରେକ୍ଟ କାହ୍ନୁକୁ ଆଣିବା ପାଇଁ। ତ ଆଜି ରୁଟ୍ରେ ବହୁତ ସାରା ରିଆକ୍ସନ୍ ଘଟିବ ମୋତେ ଲାଗୁଛି। ଫାଷ୍ଟରୁ ମୁର୍ଗୀର ଗୋଟେ ଦେଖା ହେଲା, I mean କୁକୁଡ଼ା। ତ ମୁଁ ବାହାରି ଯାଉଛି କାହ୍ନୁ ଘରକୁ ଡାଇରେକ୍ଟ। ଦେଖାଯାଉ ଆଗରେ କ'ଣ ହେଉଛି। ବାଇକ୍ ବି ଏତେ ସ୍ପିଡ଼ ଆମେ ନେବାନି, କାହିଁକିନା ବର୍ତ୍ତମାନ ଟାଇମ୍ରେ ଯେଉଁ ଟାଇପ୍ର ଯେ ଆକ୍ସିଡେଣ୍ଟ ହେଉଛି, କହିହେବନି ଭାଇ। ଆଜି ମର୍ଣ୍ଣିଂରେ ମୁଁ ଯାଇଥିଲି ମାର୍କେଟ ବୁଲିବା ପାଇଁ, ତ ଦେଖିଲି ଜଣକା ଆକ୍ସିଡେଣ୍ଟ କରିଛି, ଯାହାକି Glamour bike, Hero Glamour bike direct ବାଡ଼େଇଛି ଆମର ଗୋଟେ, ଡାଇରେକ୍ଟ ଗୋଟେ ମଣିଷ ଦେହରେ ବାଡ଼େଇଛି, ଯାହାକି ଯେହେତୁ ତା ମୁଣ୍ଡ ପୁରା ମାଡ଼ ହେଇଛି, ଡାଇରେକ୍ଟ ହସ୍ପିଟାଲ ପହଞ୍ଚିଗଲାନି ସେ ନାହିଁ। ତ ସେଥିପାଇଁ ବାଇକ୍ ଆମେ ଏବେ ସ୍ଲୋ ଚଲେଇବୁ। ବହୁତ ଭଲ। ତ ଗାଇସ୍, ଏମିତି ଲାଗି ରୁହନ୍ତୁ। ତ ଆପଣଙ୍କ ସପୋର୍ଟ ପାଇଁ ଯେହେତୁ ମୁଁ ଆଜି 1500 ସବସ୍କ୍ରାଇବରରେ ପହଞ୍ଚି ପାରିଛି, ତ ଏମିତି ଆପଣଙ୍କ ଭଲ ପାଇବା ରହୁ, ତ ମୁଁ ବି ଆଗକୁ ଯିବି, ଆପଣମାନଙ୍କୁ ବି ବହୁତ ସାରା ଭଲ ପାଇବା ଦେବି। ଦେଖାଯାଉ, ଏବେ କାହ୍ନୁ ପାଖାପାଖି ପହଞ୍ଚିଗଲିନି। ତ ଆଗକୁ କ'ଣ ହେଉଛି ଦେଖାଯାଉ। ମୋତେ ମୋ ସାଙ୍ଗଟା କଲ୍ କଲା ଯେ ପଳେଇ ଆସ ଯମୁନା ସି ବିଚ୍, ବହୁତ ଭିଡ଼ ଅଛି। ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ କରିଦେବା। କାଲି ଯେହେତୁ ବଡ଼ ଦିନ ପଡ଼ୁଛି, ସେଥିପାଇଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଲା। ଆଉ ଏମିତି ବ୍ଲଗ୍ ବହୁତ ଦିନ ହେଲା ଆସିନି, ଆସିବ ଆସିବ, କନଷ୍ଟାଣ୍ଟ ଆସିବ। ଏମିତି ଆପଣଙ୍କ ଭଲ ପାଇବା ଲାଗି ରହିଲେ ବହୁତ ଏମିତି ଆସିବ ବ୍ଲଗ୍। ତ ଫାଇନାଲି ସାଙ୍ଗ କାହ୍ନୁ ଘର ପହଞ୍ଚିଗଲେ, ତ ତାକୁ ନେଇ ମୁଁ ଡାଇରେକ୍ଟ ଯିବି। କାହ୍ନୁ ତା ଘର ସାମ୍ନାରେ ଛିଡ଼ା ହେଇଛି। ତ ସିଏ ଆସିବ, ହିରୋ ଟାଇପ୍ର ଆସିବ ମୋତେ ଯାହା ଲାଗୁଛି। ତ ମୁଁ ଏଇଠି ୱେଟ୍ କରୁଛି, ଦେଖାଯାଉ କ'ଣ ହେଉଛି। ଟୁକା ଆମର ବାହାରିକି ଆସିଲେ। I I, ହଁ, ଜଲ୍ଦି ଆ, ଜଲ୍ଦି ଆ। ହିରୋ ବର୍ତ୍ତମାନ ବାହାରିକି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ହିରୋ। ଏ ବାବା, ତାଙ୍କର ଚଷମା ଷ୍ଟାଇଲ୍ ପୁରା ଗଜବ ୟାର। ଜଲ୍ଦି ଆସ। ଏ ବାପ, କ'ଣ ଏ? ହଉ, ବସ ବସ ବସ। ଫାଇନାଲି ଗାଇସ୍, କାହ୍ନୁ ଏବେ ମୋ ବାଇକ୍ରେ ବସିଛି। ତ ଆମେ ଡାଇରେକ୍ଟ ଦେଖା ହେବ ଆପଣଙ୍କ ସାଙ୍ଗରେ ଯମୁନାଶୋଳ ସି ବିଚ୍ରେ। ବର୍ତ୍ତମାନ ରୁଟ୍ରେ ଦେଖାଯାଉ କ'ଣ ରିଆକ୍ସନ୍ ରହୁଛି। ତ ଆମେ ଡାଇରେକ୍ଟ ସର୍ଟକଟ୍ ମାରିଦେବୁ, ଆଉ ବେଶୀ ଲଙ୍ଗ୍ କରିବାନି, ଲଙ୍ଗ୍ କରିବାର ନାହିଁ, ସର୍ଟ କରିଦେବୁ ଆମେ। କଳା ଚଷମାଟା ଦେଲୁନି। ଏ ହଁ, ଥାଉ, ଆଡ଼ଜଷ୍ଟ କରିଦେବା। ଫାଇନାଲି ଗାଇସ୍, ଏମିତିକା ରୁଟ୍ରେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ରୁହେ। କାହିଁକି କହିଥିଲି ଆପଣମାନଙ୍କୁ, ଆଉ କ'ଣ କହିବି। ଏଇ ଦେଖୁଛନ୍ତି, ଦେଖୁଛନ୍ତି ନା, ପୁରା ଗଜବ गजब सीन रह रहा है। देखते आगे होता क्या, मतलब कुछ भी यार। ओ भाई, ତ ଆଉ ରିଆକ୍ସନ୍ କରିବାନି, ଡାଇରେକ୍ଟ ଯମୁନାଶୋଳ ସି ବିଚ୍ରେ ଦେଖା ହେବ। ତ ଗାଇସ୍, ଆପଣମାନଙ୍କୁ କହୁଛି ମୁଁ ବାଇକ୍ ସ୍ଲୋ ଚଲେଇବି, ରୋଡ଼ ମିଳିଲାକୁ କ'ଣ କରିବି, ସ୍ପିଡ଼ ଟିକେ କରିଦେଉଛି ଆଉ। କିନ୍ତୁ ନାଇଁ, ଭିଡ଼ ଟାଇମ୍ର ସବୁଦିନ ବାଇକ୍ଟା ସ୍ଲୋ ଚଲେଇବା ଦରକାର। ସ୍ପିଡ଼ ଚଲେଇବା ପାଇଁ ବହୁତ ଟିକେ ଭୁଲ ପାଇଁ ବହୁତ କ'ଣ ହେଇଯାଉଛି। ତ ଆମେ ସେଇଟାକୁ ବି ରଖିଦେବା ଉଚିତ, କାହିଁକିନା ଟିକେ ଭୁଲ ଆମେ ପଡ଼େଇଯିବା ବାଇକ୍ରୁ, ଯାଇକି ଫେର ଭାବିବା କାହିଁ ସ୍ପିଡ଼ ଲଉଥିଲି। ତ ଏମିତି ଭାବିବା ପାଇଁ ଆମେ ତା ସମୟଟାକୁ ଦେବାନି। ଆମର ଏମିତି ସ୍ପିଡ଼ରେ ଗଲେ ବହୁତ ଭଲ। ଦେଖାଯାଉ, ଆଗରେ ଯଦି ଲଙ୍ଗ ରୁଟ୍ ମିଳିଲା ତ ଟିକେ ଉଡ଼ିଦେବା। ଆଉ ଆପଣମାନେ ଜାଣିଥିବେ ତ ମୁଁ କେମିତି ବାଇକ୍ ଉଡ଼ାଏ। ତ ରୁଟ୍ ଦେଖି ମୁଁ ଉଡ଼ାଏ, ସେମିତି ଛୋଟିଆ ମୋଟିଆ ରୁଟ୍ରେ ମୁଁ ଉଡ଼ାଏନି। ଫାଇନାଲି ଏବେ ଆମେ ରୁଟ୍ ପହଞ୍ଚିଗଲେ। ସେଟା ବ୍ଲଗିଂ ଷ୍ଟାଣ୍ଡଟା। ତ ଏଇଠି ଦୋକାନରେ ଟିକେ ସପ୍ କରିନେବା। ଆଉ ହେଲମେଟଟା ଭଲ ହେଇଛି? ଭଲ ହେଇନି? ଭଲ ହେଇନି?
ହଁ, ଟିକେ ଭଲ ହେଇଛି। ହଉ ହଉ। ହ୍ୟାଲୋ ଗାଇସ୍, welcome ଆମ ଯମୁନାଶୁଳି ସି ବିଚ୍। ତ ବାଇକ୍ଟାକୁ ସେଇଠି ସାଇଡ଼୍ କଲେ, ତ ମୁଁ ଏଠି ଛିଡ଼ା ହେଇଛି, କାନୁ ଆସୁଛି। ତ ଭିଡ଼ ଯେହେତୁ ବହୁତ ହେଇଛି, ସେଥିପାଇଁ ମୁଁ ଏଇଠି ଛିଡ଼ା ହେଇଛି, କାନୁ ସେଇଠି ଅଛନ୍ତି। ତ ଏବେ ଆମେ ଯାଉଛୁ। ତ ସାଙ୍ଗ ବି ଅଛନ୍ତି। କାନୁ, ଯିବା। ତ କାନୁକୁ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ, ଗଲେ କ'ଣ ହେଉଛି ଦେଖିବା। ଆଉ ନେକ୍ସଟ ବ୍ଲଗ୍ରେ ଯେ ଥିଲା ସେମିତି ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଛୋଟ ପିଲାଟି ଆସୁଛି। ତ ଏବେ ଆମେ ଜଷ୍ଟ ଭିତରକୁ ପଶି ଆସିଲେ। ତ ଏମିତି କିଛି ଆଟ୍ରାକ୍ସନ୍ ଦେବା ପାଇଁ ବହୁତ କ୍ୱାଲିଟି ପ୍ଲେସ୍ ଅଛି, ଆପଣମାନେ ଦେଖିପାରୁଥିବେ। ମସ୍ତ କାନୁ, ମସ୍ତ ଗାଇସ୍, ପ୍ଲେସ୍ ପୁରା ମସ୍ତ। ତ ଆମେ ବି ମସ୍ତ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍, ପୁରା ହେଭି ରମା ଅଛି। କାନୁ ଚାଲିଛନ୍ତି। ଆଟ୍ରାକ୍ସନ୍ ବହୁତ, ଲୋକମାନଙ୍କର ଆଟ୍ରାକ୍ସନ୍ ବହୁତ ଭଲ ରହୁଛି। ତ ଏମିତି କିଛି ଚାଲିଛି। ଆଉ ଆମେ ରୁଟ୍ରେ ଆସିଲେ ଯେମିତି ଆସିଛୁ ସେମିତି ଭିଡ଼ ବି ବହୁତ ଅଛି। ସଣ୍ଡେ ଅଛି, ସେଥିପାଇଁ ବହୁତ ଭିଡ଼ ଅଛି। କାଲି ବଡ଼ ଦିନ ଅଛି, ବଡ଼ ଦିନରେ ଖ୍ରୀଷ୍ଟମାସ ଡେ। ଦେଖାଯାଉ, ବଡ଼ ଦିନରେ ଭିଡ଼ିଓଟା ପୋଷ୍ଟ କରିବା। ହେଲମେଟଟା ଧୁଅ ହାତର। ତ ଗାଇସ୍, ଆମର ବାଇକ୍ରେ ଯେଉଁ ରାଇଡ଼୍ କରେ, ରିଆକ୍ସନ୍ ଭିଡ଼ିଓ ଛାଡ଼େ, ସେଥିପାଇଁ ଆମକୁ ଏ ହେଲମେଟଟା ଲଗେଇବା ପାଇଁ ପଡ଼ୁଛି। ହେଲମେଟ୍ ତ ଜବର, ବାକି ଆମେ ବି ଜବର ନା, ଛୁଆ ଲୋକ ଆମେ, ଆଉ କ'ଣ କରିବା? ଫାଇନାଲି ଗାଇସ୍, ଆମେ ଏବେ ସମୁଦ୍ର ପାଖାପାଖି ପହଞ୍ଚିଗଲେନି। ସମୁଦ୍ର ଭିତରେ ଯାଇ କ'ଣ, ସମୁଦ୍ର ଭିତରେ, ସରି, ସମୁଦ୍ର ପାଖକୁ ଯାଇ କ'ଣ ହେଉଛି ଆପଣମାନେ ଦେଖାଉଛି। ତ ଜଷ୍ଟ ଏମିତି କିଛି ରହୁଛି। ଆଉ ଏମିତି ବି କିଛି ନାହିଁ। କାଲି ଖ୍ରୀଷ୍ଟମାସ ଡେ ରହୁଛି। କାଲି ଯେହେତୁ ମଣ୍ଡେ ପଡ଼ିଗଲା, I mean ସୋମବାର, ସୋମବାରରେ ଆଉ କ'ଣ ହେବ? ତ କାଲି ଭିଡ଼ିଓ ହେବନି ମୋତେ ଯାହା ଲାଗୁଛି। ବାକି ସଣ୍ଡେ ପଡ଼ିଥିଲେ ଖ୍ରୀଷ୍ଟମାସ ଡେର ତ ବହୁତ ଭିଡ଼ ରହନ୍ତା। ବହୁତ ସମୟ ଏଠି ଘୁରିଲା ବେଳେ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ପହଞ୍ଚି ଯାଇଛୁ, ଆଉ ପାଖ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ବାକି ପ୍ଲେସ୍ଟା ବହୁତ ମାନେ ଶାନ୍ତ ଲାଗୁଛି, ମାନେ ଗୋଟେ ଏମିତି ଆଟ୍ରାକ୍ସନ୍ ଦେଉଛି, ପବନଟା ବହୁତ ଭଲ ଲାଗୁଛି। ଆଉ ଏଠିକା ପ୍ଲେସ୍ ବି ଦେଖିଲାକୁ ବହୁତ ସୁନ୍ଦର, ମାନେ କେମିତି ଗୋଟେ ଫିଲ୍ ହେଉଛି, ମାନେ ଗୋଟେ ଭଲ, ମାନେ ମନ୍ଦିରକୁ ଯେମିତି ଯାଏ ସେମିତି ଗୋଟେ ଫିଲ୍ ହେଉଛି, ଶାନ୍ତ ଅଛି। ତ ଏଠି କାନୁ ଅଛନ୍ତି।
ଅଲଗା ପ୍ରକାର ଫିଲିଙ୍ଗସ୍।
ହଁ, ଫିଲିଙ୍ଗସ୍ କ'ଣ କୁହନ୍ତୁ?
ଫିଲିଙ୍ଗସ୍ ଆଉ କିସ କହିବୁ?
ତୁମକୁ ଚୁପକାର କରିଦେବି। ତ ଗାଇସ୍, ବହୁତ ଭଲ ଏଇଠି ହେଉଛି। ଆମ ସୂର୍ଯ୍ୟ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା, ପୁରା ଜବର ହେଇଛି। ତ କ'ଣ ଆଉ କହିବି, ଗଲାବେଳେ କ'ଣ ହେଉଛି ଦେଖିବା। ଆଉ तो ଏଠିକା सिचुएशन बहुत अच्छा है, लेकिन इतना ज़्यादा अच्छा नहीं, बहुत अच्छा है। ଆପଣଙ୍କ ସାଙ୍ଗେ, ତୁମ ସାଙ୍ଗେ କାନୁ, ତୁମ ସହିତ ଏଇଟା ବହୁତ ଭଲ ଲାଗୁଛି, ମାନେ କହିତେ ମାନେ ବହୁତ ସୁପର, ମାନେ ତୁମ ଷ୍ଟାଇଲ୍।
ସେଇ ପାଇଁ ବାଇଟା ଆଣିଛି।
ଭଲ ହେଇଛି ବୋଲି ତ ଆମକୁ ସେମିତି ଗୋଟେ ପଚାରିଲା, ଭଲ ହେଇଛି ହେଲମେଟଟା? ଆମେ କହିଲେ ଭଲ ହେଇଛି ବୋଲି ଆଣିଛେ ନା। ଆଉ ତ ଫାଇନାଲି ଗାଇସ୍, ମୁଁ ଏବେ ମୋ ବାଇକ୍ ପାଖରେ ପହଞ୍ଚିଗଲି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। କାନୁ